ଆସନ୍ତା 29ରୁ ବଲାଙ୍ଗୀରରେ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଜିଲ୍ଲାର 158ଟି ପ୍ୟାକ୍ସ ସମେତ 14ଟି ମହିଳା ଏସ୍ଏଚ୍ଜି ଗ୍ରୁପଙ୍କ ଜରିଆରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ହେବ। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଧାନ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜଣେ ବି ଚାଷୀ ଯେମିତି ଧାନ ବିକ୍ରି କରିବାକୁ ବାଦ୍ ପଡ଼ିଯିବେନି, ସେଥିପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବୈଠକରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ସମେତ ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ବିଭାଗ, ସମବାୟ ବିଭାଗର ଅଧିକାରୀ, ଚାଷୀ ପ୍ରତିନିଧି ଏବଂ ମିଲର ସଂଘ ଯୋଗ ଦେଇଥିଲେ।
ଛୋଟ ଚାଷୀ, ମିଡ଼ିୟମ ଚାଷୀମାନେ ଆଗେ ସେମାନେ ତାଙ୍କର ଧାନ ବିକ୍ରି କରିବେ ଏବଂ ତାପରେ ଯଦି ଆମର ସରପ୍ଲସ୍ ହିସାବରେ ଟୋକେନ୍ ଟାର୍ଗେଟ୍ ଯଦି କମ୍ ପଡ଼ିଲା, ଆମେ ଗଭର୍ଣ୍ଣମେଣ୍ଟକୁ ଡେଫିନେଟଲି ମୁଭ୍ କରିବା। ସୋ ଏଭ୍ରି ଇୟର୍ ଆମର ଇମ୍ପ୍ରୁଭମେଣ୍ଟ ହେଉଛି। ଏଥର ବି ଆମେ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ମଧ୍ୟ କରିଛୁ, ପ୍ୟାକ୍ସର ପ୍ରିପେୟାରନେସ୍ କେତେ ରହିଛି। ସେଥିରେ ଯେଉଁ ପ୍ୟାକ୍ସ ମାନେ ଆରାଉଣ୍ଡ 62,555 ଆମର ଚାଷୀମାନେ ଏଥର ରେଜିଷ୍ଟ୍ରେସନ ହେଇଛନ୍ତି। 1400ରୁ 1500 ଚାଷୀ ଯାହାର ଲ୍ୟାଣ୍ଡ ନଥିଲା, ତାଙ୍କୁ ଏଥର ୱିଡ୍ ଆଉଟ୍ କରାହେଇଛି। ଆମର ତିନିଟା ଲେଭେଲ୍ ଅଫ୍ ଭେରିଫିକେସନ୍ କରାଯାଇଥିଲା ଟିମ୍ସ।
ଚିରାଚରିତ ଭାବରେ ଆଲୋଚନା ହେଲା। ଆଲୋଚନା ବହୁତ କିଛି ହେଲା। କେତେଦୂର ଫଳପ୍ରଦ ହେଉଛି ତାକୁ ଆମେ ଅପେକ୍ଷା କରି ଦେଖିବାକୁ ରହିଲା। ବଲାଙ୍ଗୀର ଜିଲ୍ଲାରେ FCI ଧାନ କିଣିବା ପାଇଁ ବାଧ୍ୟ, ଇଏ ହେଉଛି ହାଇକୋର୍ଟର ଡାଇରେକ୍ସନ୍ ଅର୍ଡ଼ର। କିନ୍ତୁ ସବୁବେଳେ ସେମାନେ ଅମାନ୍ୟ କରୁଛନ୍ତି। ସେଇଥିପାଇଁ ଅଦାଲତ ଅବମାନନା କେସ୍ ବି, କଣ୍ଟେମ୍ପ୍ଟ ଅଫ୍ କୋର୍ଟ କେସ୍ ବୋଲି ବି ପେଣ୍ଡିଂ ଅଛି ହାଇକୋର୍ଟ।